ଆଜି ଯେଉଁ ଆମର ପ୍ରସ୍ତୁତି ବୈଠକ ହେଇଥିଲା ବିଦ୍ୟୁତ ସମସ୍ୟା ଉପରେ, ସେଇଟା ସେମାନେ ବହୁତ ଥର ଅଫିସକୁ ଦୌଡ଼ି ଦୌଡ଼ି କିଏ କୁଆଡ଼େ ଗଲେ କ'ଣ କଲେ, ସେମାନଙ୍କୁ ବହୁତ ଏ ଯେଉଁ ଆଦିବାସୀ ଅଞ୍ଚଳ ତ ଏଇଟା, ସେମାନଙ୍କୁ ବେଶୀ ବାଧିବାର ଏଇ ବୈଠକଟା କରିଥିଲେ। ସେଇଠିକି ଡାକିଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାହାକୁ କାହାକୁ ଡାକିଥିଲେ, ସେମାନେ ଏଇଟା ଖୋଲା ବୈଠକ ବୋଲି ଆସିଲେ ନାହିଁ। ମୁଁ ଆସିଲି, ପ୍ରକୃତରେ ଏମାନଙ୍କର ସମସ୍ୟାଟା ମୁଁ ଯେତିକି ଅନୁଭବ କଲି, ଏଇଟା ଜିଲ୍ଲାପାଳଙ୍କ ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ କଥା ହେବି, ଆଙ୍କ ଭିତରେ ଗୋଟେ କମିଟି କରିବା ପାଇଁ କହିଛି। ଯେହେତୁ ଏବେ ତୁମେ ଷ୍ଟ୍ରାଇକ୍ ଫ୍ରାଇକ୍ କର ନାହିଁ, ମୋତେ କିଛି ଦିନ ସମୟ ଦିଅ ଯେ ମୁଁ ଟିକେ ଆ ଉପରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ମୁଁ କରିଦେବି ବୋଲି କହିପାରୁନି ବୋଲି ସେମାନେ ଆପଣମାନେ ତ ଥିଲେ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ ଗରିବ ଗୁରୁବାମାନଙ୍କର ବହୁତ ଅସୁବିଧା ରହୁଛି। BPL ପରିବାର ବୋଲିକି ଯେଉଁଟା ଦିଆଯାଇଛି, ତାକୁ 20,000, 20 ଟଙ୍କା, 30 ଟଙ୍କା ଆଉ କନଜ୍ୟୁମର ମାନେ ଦେବା ବଦଳରେ 3 ବର୍ଷ 4 ବର୍ଷକୁ ଗୋଟେ ଗୋଟେ ବିଲ୍ ବାହାରୁଛି 5 ଲକ୍ଷ, 6 ଲକ୍ଷ, 5,000, 6,000, 8,000, 10,000 ଯେଉଁ ବିଲ୍ ଗୁଡ଼ା ବାହାରୁଛି, ସେ ଗରିବ ଲୋକମାନେ ସେ ପଇସା ବି ପରିଶୋଧ କରିବାଟା କଷ୍ଟ ହେଉଛି, ଯାହାଦ୍ୱାରା କି ଲାଇନ୍ ବି କାଟି ଦେଉଛନ୍ତି। ଏଇ ଅଞ୍ଚଳର ବହୁତ ସମସ୍ୟା, ଆପଣମାନେ ତ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଆର ଯେତିକି ସେମାନଙ୍କର ଡିମାଣ୍ଡ ରହିଛି, ଆମେ ତା'ର ହଇରତ ଟିକେ ନେବୁ, ମିନିଷ୍ଟର ଲେବୁଲକୁ ମଧ୍ୟ ନେବୁ। ଆର ସମସ୍ୟାଟା କିଭଳି ଭାବେ ସମାଧାନ ହେବ ତା'ର ବ୍ୟବସ୍ଥା ମୁଁ କରିବି ବୋଲି କହିଛି। ଦେଖନ୍ତୁ,
ଏବେ ଦେଖନ୍ତୁ ବିଧାନସଭା ଚାଲିଛି, ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରାଯାଉଛି। ଆପଣ ଜଣେ ପ୍ରତିନିଧି ହିସାବରେ ଆପଣ ଏଇ ସମସ୍ୟାଟାକୁ ଉପସ୍ଥାପନ କରିବେ କି? ଯେହେତୁ ଅଞ୍ଚଳରେ ଏତେ ବଡ଼ ସମସ୍ୟା, ଯେଉଁଟା 7 ଖଣ୍ଡ ପଞ୍ଚାୟତର ଲୋକ, ତିନିଟା ବ୍ଲକ, ମୋହନା, ଉଦୟଗିରି ଏବଂ ନୂଆଗଡ଼ ବ୍ଲକର 7ଟା ପଞ୍ଚାୟତ, ଏ ସମସ୍ୟାଟାକୁ କେମିତି?
ମୋର ଯାହା ଯାହା ସମସ୍ୟା ମୁଁ ଡିଷ୍ଟ୍ରିକ୍ଟ ସଭାପତି ହିସାବରେ ବିଜୁ ଜନତା ଦଳର ଯେଉଁ ସମସ୍ୟା ଆସେ, ମୁଁ ଚିଫ୍ ମିନିଷ୍ଟର ଅଫିସକୁ ପଠାଇ ଦିଏ। ଆଉ ମୋର ହାଇକମାଣ୍ଡର ଯେଉଁମାନେ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଯେଉଁ ଖାଉଟି କଲ୍ୟାଣ ମନ୍ତ୍ରୀ, ସେ ଗଜପତି ପର୍ଯ୍ୟବେକ୍ଷକ ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି। ମୁଁ ସବୁବେଳେ ରାତି 9ଟା 8ଟା ବେଳକୁ ମୋର ଯାହା ରିପୋର୍ଟ ଅଛି ଗଜପତିରୁ ପଠାଇ ଦେଉଛି। ତେଣୁ ମୁଁ ତାଙ୍କ ସହିତ ବି ଆଲୋଚନା।
କଞ୍ଜୁମରମାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଇଏ କରୁଛନ୍ତି, କାହାକୁ 50,000 60,000 ପଡ଼ୁଛି ବର୍ତ୍ତମାନ, ତା ଉପରେ କ'ଣ?
ନାଇଁ, ତେଣୁ ଏବେ ଆମେ ଗୋଟେ ତାଙ୍କୁ ମୁଁ ଅନୁରୋଧ କଲି, ଦେଖୁଥିବେ ଆଦିବାସୀ ସର୍ବଦଳୀୟ ବୈଠକ ଏମାନେ କରିଥିଲେ। ଏବେ ଆପଣ ସାମ୍ନାରେ ରିକ୍ୱେଷ୍ଟ କଲି ଯେ ଏବେ ତୁମେ ଷ୍ଟ୍ରାଇକ୍ ଫ୍ରାଇକ୍ କରୁନ, କମିଟି ମାଧ୍ୟମରେ କେଉଁଠି ଗୋଟେ ପଞ୍ଚାୟତରେ ଗୋଟେ ବୈଠକ ଆଗେ କରିବା, ଆଲୋଚନାକୁ ଯିବା, ପ୍ରଶାସନ ଏବଂ ପଲିଟିକାଲ ଏବଂ ଲୋକାଲ ଆଲୋଚନା ଗଲା ପରେ ତାପରେ ଆମେ ଷ୍ଟେପ୍ ନିଅନ୍ତୁ ବୋଲି ମୁଁ ଅନୁରୋଧ କଲି।
ମୋ ନାଁ ଆବ୍ରାହମ ଗମାଙ୍ଗ। ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଏଇଟା ଗୋଟେ ମୌଳିକ ଅଧିକାରର ବହୁତ ବଡ଼ ସମସ୍ୟା। ଆଜିକାଲିର ଇଲେକ୍ଟ୍ରିକ୍ ଦୁନିଆରେ ଆଉ ମୋବାଇଲରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲେ। କିନ୍ତୁ ଆଜି ଅଗଷ୍ଟ 15 ତାରିଖରୁ ଯେଉଁ ଡିପାର୍ଟମେଣ୍ଟ ବାଲା କହୁଥିଲେ, ଅଗଷ୍ଟ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇଠି ବିଦ୍ୟୁତ ସରବରାହ ପୁରା ବନ୍ଦ। କହିବାକୁ ଗଲେ ଦିନକୁ କେବଳ 1-2 ଘଣ୍ଟା ଆସେ, ବାକି ରାତି ସାରା ପୁରା ଅନ୍ଧାରରେ ରହିବାକୁ ପଡ଼ୁଛି। ଫଳରେ ପିଲାମାନଙ୍କର ହୋମୱାର୍କ କିଛି ହେଇପାରୁନି। ଏକ ସେଥିପାଇଁ ବୋଲି ଆଜିକାର ମୁଖ୍ୟ ଦାବି ଥିଲା ସବଷ୍ଟେସନଟେ ଏବଂ ଆଉ ଷ୍ଟ୍ରକ୍ଚରଟେ, ଫିଡ଼ବ୍ୟାକ୍ ମୋହନାରୁ ଯେଉଁ ଆସୁଛି ସେଇଟା କରିବା ପାଇଁ, ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର ତ୍ରୁଟି ବିତ୍ରୁଟି କରିକି ଆମର ବିଲ୍ଟା ହେଉଛି ଇଲେକ୍ଟ୍ରିକ୍ ବିଲ୍, ତା ଉପରେ ଠିକ୍ ତଦନ୍ତ କରାଯାଉ, ଅଥବା ଆଗାମୀ ଦିନରେ ପୁଣି ଏ ଅଞ୍ଚଳବାସୀ ଆ ବିରୁଦ୍ଧରେ ନିଶ୍ଚିତ ଭାବରେ ଆଉ ସ୍ୱର ଉତ୍ତୋଳନ କରିବେ।
ହଁ, ଆମେ ତ ଆଜି ଆମ ଅଞ୍ଚଳର 7 ଗୋଟି ପଞ୍ଚାୟତର ଲୋକ ମିଟିଂ ବସିଲୁ। ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳର ଚନ୍ଦ୍ରଗିରି ଠାରୁ କିରାମା ଅନୁଗୁଳ ପର୍ଯ୍ୟନ୍ତ 60-70 କିଲୋମିଟର ଦୂର ପଡ଼ୁଥିବାରୁ କରେଣ୍ଟ କାଟ ହେଉଛି ପ୍ରତିଦିନ। ଏଣୁ ଏହାର ପ୍ରତିବାଦରେ ଆଜି ଏକତ୍ରିତ ହୋଇ ଅଞ୍ଚଳରେ ଏକ ସବଷ୍ଟେସନ୍ ବସାଇବା ପାଇଁ ବୋଲିକି ଆମେ ଆଜି ବସିଥିଲୁ। ଜେଇ, SDO, ଇଞ୍ଜିନିୟରଙ୍କୁ ଡାକିଥିଲୁ, ସେମାନେ ଖୋଲା ମଞ୍ଚ ହେବା ଯୋଗୁଁ ଆସିନାହାନ୍ତି। ଆଉ ନେକ୍ସଟ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆଜ୍ଞା ଆଜି ମନା କଲେ, ଆଉ ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ଆଣିକି ଗୋଟେ ଦିନ ଆମ ସହିତ କଥା ହେଲା ପରେ ନିଷ୍ପତ୍ତି ନେବେ। ଯଦି ସେମାନେ ସେଦିନ ପ୍ରତିଶ୍ରୁତି ନ ଦେବେ, ନେକ୍ସଟ SDO office ତାଲା ପକାଇବୁ। ଆଉ ଏଇଠି ଅଞ୍ଚଳରେ ଭିଜିଲାନ୍ସ ବାଲା ବୁଲିକି ଲୋକଙ୍କୁ ଫାଇନ୍ ପକାଉଛନ୍ତି, ଆଉ କରେଣ୍ଟ କାଟ ହେଇଯାଉଛି, କରେଣ୍ଟ ନଥିଲେ ମଧ୍ୟ ବିଲ୍ ଉଠେଇକି ନେଇଯାଉଛନ୍ତି। ଏହାର ପ୍ରତିବାଦରେ କୌଣସି ଗଛରେ ନିଆଁ ଜଳିଲେ ମଧ୍ୟ ଅଞ୍ଚଳର ଜେଇ, SDO ଖାଲି ବୁଲିକି ପଳାଉଛନ୍ତି। ଯଦି ଏପରି ଯଦି କାମ କରିବେ ନାହିଁ, ସେ ଜେଇକୁ ଆଉଟ୍ କରାଯାଉ, ଏ ଆମ ଅଞ୍ଚଳରେ ନୂଆ ଜେଇଙ୍କୁ ଦିଆଯାଉ, ଭଲରେ କାମ କରନ୍ତୁ।
ଏବେ ଦେଖନ୍ତୁ, କରେଣ୍ଟ ଏକ ମୁଖ୍ୟ ଆବଶ୍ୟକ, ଯେଉଁଟାକି ପିଲାଙ୍କ ପାଠ ପଢ଼ା ଠାରୁ ଆରମ୍ଭ କରି ଆପଣଙ୍କ ଦୋକାନ ବଜାର, ବ୍ୟବସାୟ, ଘରେ ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାରରେ ଆବଶ୍ୟକ ଆସିଥାଏ। ତ କରେଣ୍ଟ ଯେତେବେଳେ ନାହିଁ, ଆପଣଙ୍କ ଏତେ ବଡ଼ ଅଞ୍ଚଳରେ ସମସ୍ୟା ଭୋଗୁଛନ୍ତି, କେମିତି କ'ଣ କହିବେ ତାକୁ ନେଇ?
ଆଜ୍ଞା, ସେ କଥା କହିଲେ ତ ପୁରା ଆକାଶ ପାତାଳ, ଆମର ମୁଣ୍ଡକୁ କିଛି ଜୁଟୁ ନାହିଁ। ମାନେ ଏବେ ଆମ ଭାରତରେ ଯେଉଁ ଚନ୍ଦ୍ରଯାନ ବୈଜ୍ଞାନିକ ମାନେ ସୃଷ୍ଟି କଲେ, ଆଉ ସେ ଜିନିଷ ଦେଖିବୁ ବୋଲା ଭିତରେ ମଧ୍ୟ ଆମର କରେଣ୍ଟ ନଥିବା ଯୋଗୁଁ ଆମେ ଦେଖିପାରୁନୁ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ସବଜେକ୍ଟ ଦିଆହେଉଛି, ପିଲାମାନେ ଅନ୍ଧାରରେ ରହୁଛନ୍ତି, କୌଣସି ଜିନିଷ ସ୍କୁଲରେ ଉପସ୍ଥାପନ କରିପାରୁନାହାନ୍ତି।